ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହୀରାକୁଦରେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେ ଉପରକୁ ଯାଉଛେ, ବାଇକ୍ରେ ଯାଉଛେ ଏବେ। ସେ ମହାନଦୀର ଗୋଟେ ସାଇଡ଼ଟା ସେପଟ ସାଇଡ଼୍ ଦେଇ ଯାଇଛି, ଦେଖିପାରୁଥିବେ।
ହୀରାକୁଦ ଜଳଭଣ୍ଡାର ଏଇଟା।
ହଁ, ହୀରାକୁଦ ଜଳଭଣ୍ଡାର ଟିକେ ବୁଲିକି ଯିବୁ ଏବଂ ବର୍ତ୍ତମାନ ଆମେ ଯାଉଛେ ଉପରକୁ। ଗାନ୍ଧୀ ମୀନାର ଟିକେ ବୁଲିବା। ଉପରେ ଅଛି, ଏପଟ ସାଇଡ଼ରେ ଗାନ୍ଧୀ ମୀନାର, ସେପଟ ସାଇଡ଼ରେ ଆମର ନେହେରୁ ମୀନାର ଅଛି।
ବୁଲାଣି ରାସ୍ତା ସାଙ୍ଗମାନେ, ସେଥିପାଇଁ ହରନ୍ ମାରୁଛି, ଖରାପ ଭାବିବେନି।
ବର୍ତ୍ତମାନ ମୋ ସହିତ ସାଙ୍ଗ ପିଲାଟା ମାନସ ଅଛି। ମାନସ ଆଉ ମୁଁ ଦୁଇ ଜଣ ବର୍ତ୍ତମାନ ଆସୁଛୁ ଆମେ। ଦେଖିପାରୁଥିବେ, ଲୋକମାନେ ଉପରକୁ ବୁଲିକି ଆସୁଛନ୍ତି।
ଆମ ଭାଗ୍ୟରେ ନାହିଁ ଏଇଟା।
ମାନସ, ସ୍ଲୋ କରୁନା। ଏଇପଟ ଯୋଉ ସାଇଡ୍ ଦେଖୁଛନ୍ତି ଆପଣମାନେ ସମସ୍ତେ ସାଙ୍ଗମାନେ, ଏଇଟା ହେଉଛି ହୀରାକୁଦ ଡ୍ୟାମ୍। ଟିକେ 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 ବ୍ରେକ୍, ଖାଲି ବ୍ରେକ୍ କର। ଏଇପଟ ସାଇଡ଼୍ ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ସେ ହୀରାକୁଦ ଡ୍ୟାମ୍। ତ ତା ଭିତରକୁ କୌଣସି ଲୋକଙ୍କୁ ଏଲାଉ ନାହିଁ କି ମୋବାଇଲ ଫୋବାଇଲ କିଛି ଏଲାଉ ନାହିଁ। ଏଇପଟେ ଦେଖିପାରୁଥିବେ, ପୁରା ଉପରେ ପୁରା ପାଣି ଭର୍ତ୍ତି ଆଉ।
ଆସ ଆସ ଆସ।
ଚାଲ। ଏପଟ ସାଇଡ଼ରେ ଦେଖିପାରୁଥିବେ, ପାହାଡ଼ କଟା ହେଇ ରାସ୍ତା ହେଇଛି ସବୁ ସାଇଡ୍ ସାଇଡ୍ ଗୁଡ଼ା। ମାନସ, ରୋପୱେ କାହିଁ? ସିଆଡ଼େ ଅଛି ନା? ହଁ।
ପାହାଡ଼ର ସେ ସାଇଡ୍ ଅଛି।
ଦେଖିପାରୁଛୁ ସାଙ୍ଗମାନେ, ଏଇଟା ହେଉଛି ସେ ମହାନଦୀର ଗୋଟେ ସାଇଡ଼ଟା, ମାନେ ହୀରାକୁଦ ବନ୍ଧ ଯେଉଁ କହୁଥିଲି ତାର ଏପଟ ସାଇଡ଼ଟା। ପାଣି କେତେ ଦେଖିପାରୁଥିବେ, ବହୁତ ପାଣି। ଆଉ ୟା ଉପରକୁ ଆସିଲାକୁ ବହୁତ ଖୁସି ଲାଗୁଛି, କାହିଁକିନା ତଳେ ଯେତେ ସବୁ ଜାଗା ଗୁଡ଼ା। ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ ସାଙ୍ଗମାନେ, ଏଇଟା ହେଉଛି ସେ ଗାନ୍ଧୀ ମୀନାର। ୟା ଉପରେ ଆପଣ ବସିକି ଆରାମସେ ଚାରିପଟେ ବୁଲିକି ସେଟା ମାନେ ସେ ହଁ।
Ticket ticket.
ସେ ଟିକେଟ୍।
ହଁ, ସେଇ ଟିକେଟ୍।
ଦେଖିପାରୁଥିବେ, କିଛି ଲୋକ ମଧ୍ୟ ଚଢ଼ିଛନ୍ତି ସେଠି ଉପରେ। ତ ତାହାରି ଉପରେ ବସିଲା ମାନେ ସେଟା ଅଟୋମେଟିକାଲି ବୁଲିବ। ବୁଲିଲା ମାନେ ଆପଣ ସବୁଆଡ଼େ କିଛି ଦେଖିପାରିବେ।
पहिले इकडून।